ଜରିମୂଲି ମୋର୍ ଘରେ, ଥାନା ମାମନା, ଜିଲ୍ଲା ବରଗଡ଼। ଆଜି ବଡ଼ ଖୁସିର କଥା ଏଇଟା ଯେ ଆମର୍ ମନୋହର ସେଠ, ଯିଏ କି ନୂଆପଡ଼ା ଗ୍ରାମର, ତାହାଙ୍କୁ ଆମର୍ ଇ ଅଞ୍ଚଳ ଥି ତଥା ଆମର୍ ଏରିଆରେ ସମସ୍ତେ ବୀରପ୍ପାନ ବୋଲି ଜାନସନ୍। କିନ୍ତୁ ସେ ଆଜ୍ଞା ଆମର୍ ଜରିମୂଲିକେ ଆସିଲେ। ଆଜ୍ଞା କହିଲେ ଯେ ଆପଣଙ୍କର ଜରିମୂଲି ଗ୍ରାମରେ ଆମର୍ ବୃଦ୍ଧା ବୃଦ୍ଧ ଯେନ୍ ଅଛନ୍, ତାକର୍ ଲାଗି ତଥା ହ୍ୟାଣ୍ଡିକ୍ୟାପ୍ ବିକଲାଙ୍ଗ ଯେନ୍ମାନେ ଅଛନ୍, ସେ ତାକର୍ ଲାଗି ଆମେ ବସ୍ତ୍ର ପ୍ରଦାନ କର୍ମା କହିକିରି କହିଲେ। ସେଥିଲାଗି ଆମର୍ ଗ୍ରାମରେ ବହୁତ ସ୍ୱାଗତ କଥା କହିଲୁ ଆଉ ସେ ପ୍ରୋଗ୍ରାମଟା ଆଜି କରାହେଇଛେ। ଆଉ ଇ ବସ୍ତ୍ର ପ୍ରୋଗ୍ରାମ ବଣ୍ଟନ ପ୍ରୋଗ୍ରାମରେ ଆମର୍ ମନୋହର ଆଜ୍ଞା ଯେନ୍ ବସ୍ତ୍ରଟା ପ୍ରଦାନ କଲେ, ଆମର୍ ଇ ଅଞ୍ଚଳର ସବୁ ବିଧବା, ବୃଦ୍ଧା ତଥା ହ୍ୟାଣ୍ଡିକ୍ୟାପ୍ ବିକଲାଙ୍ଗ ସମସ୍ତଙ୍କୁ ଇ ଶୀତରୁ ରକ୍ଷା କରବାର୍ ଲାଗି ଆମର୍ କମଲ ମାନେ ଦେଇଛନ୍। ସେଥିଲାଗି ଆମର୍ ଅଞ୍ଚଳବାସୀ ଗର୍ବିତାନ୍। ଆଉ ସେ କାମକେ ବଡ଼େ ବଡ଼େ ଲୋକ୍ କରି ନାଇଁ ପାରବାର୍, ଆଉ ସେ କାମକେ ଆଜ୍ ଆମର୍ ବୀରପ୍ପାନ ଆଜ୍ଞା ଆମର୍ ଅଞ୍ଚଳ ଥି କରିକିରି ଦେଖେଇଛନ୍। ସେଥିଲାଗି ତାଙ୍କୁ ସାଧୁବାଦ। ଆଉ ଏଠାନେ ଆଉ ଗୋଟେ ବଡ଼ କଥା କହେବାର୍ ଲାଗି ଯାଉଛେଁ ଯେ ଯିଏ କି ବୀରପ୍ପାନ ଯାହାକେ କହୁଛନ୍, ସେ ଗୋଟେ କୀର୍ତ୍ତନ ଦଳର ଗାହକାନ ତାକର୍ ଗାଁର, କିନ୍ତୁ ତାକର୍ ଗାଁ ଲାଗି ସେ ଗାହକାନ, କିନ୍ତୁ ଆମର୍ ଅଞ୍ଚଳରେ ବିଭିନ୍ନ ସ୍ଥାନେ ସେ ଆମର୍ କୀର୍ତ୍ତନ ମଣ୍ଡଳୀର ଗୁରୁମାନେ ଆନ୍। ଆଉ ସେ ଆମର୍ କୀର୍ତ୍ତନ ମଣ୍ଡଳୀର ଗୁରୁ ହିସାବେ ଆମର୍ ଜରିମୂଲିକେ ମଧ୍ୟ ଆସିକିରି ସେ ଶିଖାଇଥିଲେ। ଆଜି ସେ ଆମର୍ ଅଞ୍ଚଳରେ ଇ ଯେନ୍ ବସ୍ତ୍ରଦାନ ପ୍ରୋଗ୍ରାମଟା କରିଛନ୍, ଏଥିଲାଗି ଆମର୍ ଲାଉନସରା, ଜରିମୂଲି, ଛତାଦେଇ, ତାମଦେଇ ଏରିଆର ବହୁତ ଶହ ଶହ ସଂଖ୍ୟାରେ ମା ବହେନ ମାନେ, ବୁଢ଼ା ବୁଢ଼ୀ ମାନେ ସମସ୍ତେ ଆସିଲେ, ଏଠାନେ ନେଲେ। ଆଉ ଆଶା ରଖୁଛୁ, ଯଦି ଯେନ୍ମାନେ ବି କିଛି ନାଇଁ ପାଇକିରି ରହିଯାଇଥିବେ, ପରବର୍ତ୍ତୀ ସମୟରେ ସେ ତାକୁ ଦେମା କହିକିରି କଥା ଦେଇଛନ୍ ବି, ଆଉ ସେଟା ବି ହେଇପାରବା। ଆଉ ବଡ଼ ଖୁସିର କଥା ଯେ ସେ ଆମର୍ ଇ ଅଞ୍ଚଳକେ ସେ ବସ୍ତ୍ର ପ୍ରଦାନ କରିକିରି ଯେନ୍ କିସ୍ମେ ଉତ୍ସାହିତ କରିଛନ୍, ଏନ୍ତା ଯଦି ଆମର୍ ଇ ସମାଜରେ ଯେନ୍ ଆଉ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍, ସେମାନେ ବି ଯଦି ଦେଇପାରିଲେ ଆମର୍ ବହୁତ ଦୁଃଖୀ ରଙ୍କି ମାନକର୍ ସୁବିଧା ହେଇପାରତା। ତାଙ୍କର୍ ଯେନ୍ ପ୍ରେରଣାଟା ଯୋଗାଇ ଦେଉଛନ୍, ଇ ସବୁଦିନ ଲାଗି ଆହାଚିନି ସେ ଅମର ହେଇକିରି ରହିବେ। ଇ ଏନ୍ତା ମାନବଟେ ଆମର୍ ଇ ଅଞ୍ଚଳ ତି ଆମେ କେନ୍ସିଟାନେ ନେହେ ଦେଖୁଁ, ଯିଏକି ଆମର୍ ବିଭିନ୍ନ ଜାଗାରେ ଆମେ ଖବର ପାଉଛୁଁ ଯେ ଆମର୍ ବିଭିନ୍ନ ଜାଗାରେ ବସ୍ତ୍ର ପ୍ରଦାନ କରୁଛନ୍, କିନ୍ତୁ ବହୁତ ନାମୀ ଦାମୀ, ବହୁତ କୋଟିପତି ଲୋକମାନେ ବି ଅଛନ୍, କିନ୍ତୁ ଆମେ କେନ୍ସିଟାନେ ନିଜେ ଜାନୁ ଯେ ବସ୍ତ୍ର ପ୍ରଦାନ କରବାର୍ ଲୋକମାନେ ଏନ୍ତା ଅଛନ୍ ବୋଲିକିରି। କିନ୍ତୁ ମନୋହର ଆଜ୍ଞା, ଯିଏକି ବୀରପ୍ପାନରେ ନାମରେ ନାମିତାନ୍, ସେ ଆଜ୍ ବସ୍ତ୍ର ପ୍ରଦାନ କରିକିରି ଆମର୍ ଅଞ୍ଚଳକେ ସେ ଦେଖାଇଦେଲେ ଯେ ଆମର୍ ବାରପାହାଡ଼ ଅଞ୍ଚଳ ଥି ବି ଜଣେ ଏନ୍ତା ନେତୃତ୍ୱ ଅଛନ୍, ଯିଏକି ସାରା ବରଗଡ଼ର ଅଧା ବରଗଡ଼ ସେ ବସ୍ତ୍ର ପ୍ରଦାନ କରିସାରିଲେନ। ସେଥିଲାଗି ମୁଇଁ ମନୋହର ଆଜ୍ଞାକୁ ସାଧୁବାଦ ପ୍ରଦାନ କରୁଛେଁ।
ଆପଣଙ୍କର ପରିଚୟ ଦେବେ।
ନାଁଟା ହଉଛେ ହରିନାରାୟଣ ସାହୁ, ଗାଁଟା ଲଖନପୁର, ଥାନା ଅମ୍ବାଭୋନା, ଜିଲ୍ଲା ବରଗଡ଼। ଆଜି ମନୋହର ସେଠ କହିଲେ ବହୁତ କମ୍ ଲୋକ ଜାନସନ୍, କିନ୍ତୁ ବୀରାପାନ କହିଲେ ଛୁଆ ନ ବୁଢ଼ା ତକ ସବେ ଜାନି ପକାସନ୍। ସେ ଗୋଟେ ମୋର ଏତେ ଘନିଷ୍ଠ ଥିଲେ ଯେ ସେ ତାଙ୍କର ଗୋଟେ ଦୈବୀ ଶକ୍ତି ତାଙ୍କର ଶରୀର ଅଛେ, ଯେନ୍ଟାକି ଯେନ୍ଟା କର୍ମୀ କଲେ ସେ କରିପାରୁଛନ୍, ଯେନ୍ଟାକି ଦୁର୍ଗାର ଶକ୍ତି ଯାହାର ଉପରେ ଥିସି, ସେ ବହୁତ କିଛି କରିପାରସି। ଆଜିର ସେ ଯେନ୍ ବତ୍ରେ ଆମେ ଗୋଟେ ଶୁଣୁଛୁଁ ଚକ୍ଷୁଦାନ ମହାଦାନ, କିନ୍ତୁ ଶୀତ ମାସରେ ବିକଲାଙ୍ଗ ଧରିକି ସବୁ ଛୋଟ ବର୍ଗର ଲୋକମାନଙ୍କୁ ସେ ବସ୍ତ୍ରଦାନ ଦଉଛନ୍, ସେଟା ଗୋଟେ ମହାପୁଣ୍ୟ କାମ ଏ। ଆଜି ଜରିମୂଳିର ଗ୍ରାମବାସୀ, ଅଞ୍ଚଳର ଗ୍ରାମବାସୀ, ମା ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଯେ ବୀରାପାନ ଆଜି ଆସିକରି ଯେନ୍ ବସ୍ତ୍ରଦାନଟା ଦେଲେ, ମୋତେ ବହୁତ ଗର୍ବ ଲାଗୁଛେ, ବହୁତ ଖୁସି ଲାଗୁଛେ ଯେ ତାଙ୍କୁ ଇ ଶକ୍ତିଟା ଆଜ କମ୍ ସେ କମ୍ 5 ବର୍ଷ ଆଗରୁ ମୁଇଁ ଦେଖତେ ଲାଗୁଛେଁ ଯେ ଘାଏ ମେଡ଼ିକାଲ ସେବାରେ ସେ ଜଡ଼ିତ ଥିଲେ, ଏଛିନି ବସ୍ତ୍ରଦାନରେ ସେ ଜଡ଼ିତ ଅଛନ୍, ଯେ ସମସ୍ତଙ୍କୁ ଏତେ ଉତ୍ସାହିତ ତାକେ ସେ ଯେନ୍ ଗାଈ ଗଲେ ମୋର୍ ପରିବାର ବୋଲିକିରି, ସେ ଏରିଆର ମୋର୍ ପରିବାର ବୋଲି ସେ ଯେନ୍ ବସ୍ତ୍ରଦାନଟା ଦଉଛନ୍, ତ ସେଟା ମୋର୍ ବହୁତ ମୋର୍ ଛାତି ଫୁଲି ଉଠୁଛେ। ଆଜି ମନୋହରର ବସ୍ତ୍ରଦାନ କିମ୍ବା ଅଞ୍ଚଳର ପୁଅ କହିଲେ ତାକୁ ଚଲବା, ଯେନ୍ଟାକି ତାଙ୍କର ସ୍ନେହ ଏତେ ମା ଭଉଣୀମାନଙ୍କର ଉପରେ ଅଛି ଆଉ ସମସ୍ତେ ଜାଣୁଛନ୍ ଯେ ତାଙ୍କର ବସ୍ତ୍ରଦାନ ଲାଗି ଆଜି ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେଁ ଯେ ଆଜ ଜରିମୂଲିରେ ଯେନ୍ ବତରେ ଲୋକ
ମନୋହର ସେଠ ବୀରପାନ ବୋଲସନ୍ ଆଜ୍ଞା, ବୀରପାନ କଲେ ଜହ ଜାନସନ୍। ହଁ, ମୁଇଁ ବୃଦ୍ଧ ବନିସ୍ତା ଅଙ୍ଗନବାଡ଼ି ଛୁଆମାନଙ୍କୁ ଏଥର ଦେଇଥିଲି ହେଲେ ଲଖନପୁରେ ସବୁ ନେତାମାନେ ଥିଲେ, ସରପଞ୍ଚ ମାନେ, 8ଟା ସରପଞ୍ଚ ଚେୟାରମ୍ୟାନ୍ ଥିଲେ। ମୁଇଁ ମୋର୍ ଯେନ୍ଟା ଏଇଟା ଲାଗଲା ଆଜ୍ଞା, ସବେଇ କରି 21,700 ହେଇଗଲେ ନ 15 ବରଷ ଥିଲା ଆଜ୍ଞା। ଆଉ ଫେର୍ ଆଶ୍ରମ ଚାଲିଛେ, ଚଣ୍ଡୀମଣି ଆଶ୍ରମର ବୁଢ଼ା ବୁଢ଼ୀ ଚଣ୍ଡୀମଣି ଆଶ୍ରମ ଛୁଆମାନଙ୍କୁ ବି ଦଉଥିଲେ। 2 ବରଷ ଯାଏ ଗୋଟେ ବୋଲେରୋ ଛାଡ଼ିଥିଲି ଫ୍ରି ବେମାରୀ ଦ୍ୱାରେ ସାର୍। ଆଉ ହିସାବେ ଚାଲିଛେ ଆଜ୍ଞା। ବାକିଟା କେତେ କହେମି, କହିକରି ହେଲେ କାଣା ଲାଭ ଅଛେ? ଆଉ ନିଜରଟାକେ ନିଜେ କହବ ଏଟା ଫେଲ୍।